ଶାଶୁ ପ୍ରେମରେ ବାୟା ଜ୍ବାଇଁ। ସୁନ୍ଦରୀ ସ୍ତ୍ରୀକୁ ଛାଡ଼ି ଦରବୁଢ଼ୀ ଶାଶୁକୁ ନେଇ ଫେରାର ହେଲା ଜ୍ବାଇଁ। ସରିଲା କୋର୍ଟ ମ୍ୟାରେଜ, ନିଜ ହାତରେ ଝିଅର ସଂସାରକୁ ଉଜାଡ଼ି ଦେଲା ମା। ଝିଅକୁ ବେଡରୁମରୁ ତଡ଼ି ଜ୍ବାଇଁ ସହ କଲା ଚଉକି। ଏବେ ବାର ଦୁଆର ବୁଲି କାନ୍ଦୁଛି ଝିଅ, ଜ୍ବାଇଁ ସହ ରୋମାନ୍ସ କରି ହସୁଛି ମା। ହଁ ଦର୍ଶକ ବନ୍ଧୁ, ନିଜ ଝିଅର ସଂସାରକୁ ଉଜାଡ଼ି ଦେଇଛି ଗୋଟେ କାମୁକ ଲୋଭୀ ମା। ଦର୍ଶକ ବନ୍ଧୁ, ଜ୍ୱାଇଁର ରୂପରେ ଭାସିଯାଇ ଜ୍ୱାଇଁକୁ ଫସାଇଥିଲା ପ୍ରେମ ଜାଲରେ, ଆଉ ଜ୍ୱାଇଁ ବି ଶାଶୁ ପାଇଁ ପୁରା ବାୟା ହୋଇଯାଇଥିଲା। ସ୍ତ୍ରୀକୁ ଛାଡ଼ି ଶାଶୁକୁ ନେଇ ଫେରାର ହେବା ପରେ ବର୍ତ୍ତମାନ ଶାଶୁ ସହ କରିଛି କୋର୍ଟ ମ୍ୟାରେଜ, ଯାହାର ଭିଡିଓ ଏବେ ସୋସିଆଲ ମିଡିଆରେ ଘୁରି ବୁଲୁଛି। ହଁ ଦର୍ଶକ ବନ୍ଧୁ, ଉତ୍ତରପ୍ରଦେଶର କାନପୁର ଦେହାତ ଅନ୍ତର୍ଗତ ଆକବରପୁର ଅଞ୍ଚଳରେ ଘଟିଛି ଏଭଳି ଘଟଣା। ଜଣେ ଜ୍ୱାଇଁ ତାର ନିଜ ଶାଶୁକୁ ବିବାହ କରିଛି। ଏଭଳି ଅଭାବନୀୟ ଘଟଣା ଏବେ ସୋସିଆଲ ମିଡିଆରେ ଭାଇରାଲ ହେବା ପରେ ଚାରିଆଡ଼େ ଚହଳ ସୃଷ୍ଟି କରିଛି। ଦର୍ଶକ ବନ୍ଧୁ, ଆକବରପୁର ଅଞ୍ଚଳରେ ଘଟଣା ଏବେ ଚାରିଆଡ଼େ ଚହଳ ପକାଇଛି। ଭାଇରାଲ ହେଉଛି ଶାଶୁ ଜ୍ୱାଇଁଙ୍କର ବରଣମାଳା ପିନ୍ଧା ଭିଡିଓ। ଦର୍ଶକ ବନ୍ଧୁ, ଏପଟେ କୋର୍ଟ ମ୍ୟାରେଜ କରିଥିବାର ଭିଡିଓ ବି ସେୟାର କରିଛନ୍ତି। ହଁ ଆଜ୍ଞା, ଏପଟେ ଘଟଣାକୁ ନେଇ କେହି ବି ଏଯାବତ୍ ଅଭିଯୋଗ କରିନାହାନ୍ତି। ଏପଟେ ବହୁତ ଦିନରୁ ଶାଶୁ ଓ ଜ୍ୱାଇଁଙ୍କ ମଧ୍ୟରେ ଲୁଚା ଛପା ପ୍ରେମ ଗଢ଼ି ଉଠିଥିଲା। ହୁଏତ ସେମାନେ କୋର୍ଟରେ ବିବାହ କରିଥିବା ସ୍ଥାନୀୟ ଲୋକେ କହୁଥିବା ବେଳେ ସେପଟେ ପୋଲିସ ଏ ଘଟଣାରେ କୌଣସି ଅଭିଯୋଗ ପାଇନଥିବାରୁ ଅଧିକ ପ୍ରତିକ୍ରିୟା ଦେବାକୁ ମନା କରିଦେଇଛନ୍ତି। Bureau report, Odisha Bhaskar.